ଆଜି ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କେନ୍ଦୁଝର ଜିଲ୍ଲାର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ସମାରୋହ ମହାଆଡ଼ମ୍ବର ସହକାରେ ରାଜ୍ୟ ପ୍ରତିନିଧି ଶ୍ରୀ ବିଜୟ କୁମାର ନାୟକ ଉପସ୍ଥିତିରେ ସଭାପତି ଅତୁଲ କୁମାର ବଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମାନ୍ୟବର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ କମଳାକାନ୍ତ ଦାସ, ପାଟଣା ବିଇଓ ପୂର୍ଣ୍ଣଚନ୍ଦ୍ର ଅମାନ୍ତ, ଅବସରପ୍ରାପ୍ତ ଏବିଇଓ ବିଜୟ କୁମାର ଓଝା, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବାରିକ ଓ ବିଶ୍ୱନାଥ ମହାନ୍ତ, ଶିଶିର କୁମାର ରାଉତ, ଭବାନୀ ଶଙ୍କର ମହାନ୍ତ, ସମାଜସେବୀ ଅଜୟ କୁମାର ଦାସ, ପୂର୍ବତନ ସମ୍ପାଦକ ମୁକୁନ୍ଦ ଚରଣ ସାହୁ, ନନ୍ଦକିଶୋର ନାୟକ ପ୍ରଭୃତିଙ୍କ ଉପସ୍ଥିତିରେ ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ଭାବେ କମଳାକାନ୍ତ ପତିଙ୍କ ସହ ଅନ୍ୟ ସଦସ୍ୟମାନଙ୍କୁ ସଭାପତି ଶପଥ ପାଠ କରାଇଥିଲେ। ଏଥିରେ ଜିଲ୍ଲାର 13ଟି ବ୍ଲକର କର୍ମକର୍ତ୍ତା 65 ଜଣ ଯୋଗ ଦେଇଥିଲେ। ଏହା ସହିତ ପାଟଣା ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇଥିଲେ। ସସ୍ମିତା ନାୟକ, ମନସ୍ମିତା ମିଶ୍ର, ମଧୁସ୍ମିତା ଜେନା, ଜୟଶ୍ରୀ ଷଡ଼ଙ୍ଗୀ, ଶୋଭାକିନୀ ମହାନ୍ତ, ଯୁଗଜ୍ୟୋତି ମହାନ୍ତ, ପ୍ରକାଶ ମିଶ୍ର, ରଶ୍ମିତା ଜେନା, ପ୍ରଫୁଲ୍ଲ କୁମାର ନାୟକ, ସନ୍ତୋଷ କୁମାର ନାୟକ, କୃପା ସିନ୍ଧୁ ସାହୁ, ଗଜେନ୍ଦ୍ର ସାହୁ, ବିଭୀଷଣ ଦଳଦେଶିଆ, ଦୀପ୍ତିମୟୀ ସାହୁ, ଜ୍ୟୋତିର୍ମୟ ତ୍ରିପାଠୀ, ରାଜେନ୍ଦ୍ର ନାୟକ, ପ୍ରମୋଦ କୁମାର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ପାର୍ଥ ସାରଥୀ ବେଜ, ରାମେଶ୍ୱର ବାରିକ, କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।